ଏଣିକି ଯୁକ୍ତ 2 ପିଲାଙ୍କୁ ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁ କୋଚିଂ। ଜେଇଇ ଓ ନିଟ ପରୀକ୍ଷା ଦେବାକୁ ଥିବା ପିଲାମାନେ ସିଲାବସ ପାଠ ସହ ନେବେ ସ୍ୱତନ୍ତ୍ର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ କୋଚିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମ ଭାରତୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଭାବରେ ଇତିହାସ ସୃଷ୍ଟି କଲା ଇଣ୍ଡିଗୋ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ 100 ମିଲିୟନ ଯାତ୍ରୀଙ୍କୁ ନେବା ଆଣିବା କରି ଏହି ରେକର୍ଡ କରିଛି କମ୍ପାନୀ। ଏନେଇ ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଚାଉଳ ମୂଲ୍ୟ ବୃଦ୍ଧି ଉପରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚାଉଳ ଶିଳ୍ପକୁ ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଚେତାବନୀ ଦିଆଯାଇଛି କି ଯଦି ଏଥିରେ ଲାଭ କରାଯାଏ, ତେବେ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଗାମୀ 4ରୁ 5 ଦିନ ଯାଏ ପାଗ ଶୁଖିଲା ପାଗ ସହ ରାତ୍ରିକାଳୀନ ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଗତକାଲି ରାଜ୍ୟର 10ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ସୂର୍ଯ୍ୟ ଅଧ୍ୟୟନ ପାଇଁ ଭାରତର ପ୍ରଥମ ମିଶନ ଆଦିତ୍ୟ L1 ଜାନୁଆରୀ 2024ର ପ୍ରଥମ ସପ୍ତାହରେ ଲାଗ୍ରେଞ୍ଜ ପଏଣ୍ଟ 1 L1ରେ ପହଞ୍ଚିବ ବୋଲି ଭାରତର ରାଜ୍ୟ ମନ୍ତ୍ରୀ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଜିତେନ୍ଦ୍ର ସିଂ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି 4166 ଜଣ ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିବେ। ଏଥିରେ 3714 ଜଣ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଓ 452 ଜଣ ଶାରୀରିକ ଶିକ୍ଷା ଶିକ୍ଷକ। ଆଜି ଅପରାହ୍ନ 5ଟା ବେଳେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏକ ବ୍ୟାପକ ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ଚାଲିଥିବା ନିଯୁକ୍ତି ପର୍ବରେ ଏଥର ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ହେବ ବୋଲି ରାଜ୍ୟ ଏତିହ୍ୟ କ୍ୟାବିନେଟ୍ରେ ଓଡ଼ିଆ ଭାଷା ସମ୍ମିଳନୀ ନିଷ୍ପତ୍ତି ନିଆଯାଇଛି। 2024 ଫେବୃଆରୀରେ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଭାଷା ସମ୍ମିଳନୀର ନିଷ୍ପତ୍ତି ନେଇ ବିଭାଗ ମନ୍ତ୍ରୀ, ମୁଖ୍ୟ ସଚିବ ଓ ସଚିବଙ୍କ ସୂଚନା ଦିଆଯାଇଛି।